ପ୍ରହସନ ପାଲଟିଛି ସଡ଼କ ସୁରକ୍ଷା ସପ୍ତାହ। 2 ଦିନରେ 520 ରାଜପଥରେ ତିନି ଦୁର୍ଘଟଣା। ବର୍ତ୍ତମାନ ପରିବହନ ବିଭାଗ ଦ୍ୱାରା ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିବା ବେଳେ ଦୁର୍ଘଟଣା ଥମିବାର ନାଁ ନେଉନାହିଁ। ଆଜି ପହନ୍ତା ସମୟରେ ସେହି 520 ନମ୍ବର ଜାତୀୟ ରାଜପଥର ଅର୍ସଳା ପୋଲ ଉପରେ ଏକ 12 ଚକିଆ ହାଇୱା OD 09 G 8062 ଠିଆ ହୋଇଥିବା ବେଳେ ପଛରୁ ଏକ 18 ଚକିଆ OD 29 M 3122 Hyva ଧକ୍କା ଦେବା ଫଳରେ ଧକ୍କା ଦେଇଥିବା ହାଇୱାର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ଝୁମ୍ପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଆହତ ଚାଳକଙ୍କୁ ଚିକିତ୍ସା ପାଇଁ ପଠାଇଛନ୍ତି। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ସହ ଅରୁଣ କୁମାରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।